ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଶ୍ନୋତ୍ତର କାଳରୁ କଂଗ୍ରେସ ସଦସ୍ୟଙ୍କ ଗୃହରେ ହୋ ହାଲ୍ଲା। ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ କାର୍ଯ୍ୟ। 11:30 ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। 12 ଘଣ୍ଟିଆ ତେଲକୋଇ ବନ୍ଦ। 3 ଦଫା ଦାବି ନେଇ ବଣିକ ସଂଘ ତରଫରୁ ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଜୀବନଯାତ୍ରା ଠପ୍। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷିବ କହିଲା ପାଣିପାଗ ବିଭାଗ। ଅସରାଏ ବର୍ଷାରେ ଜାରି ହେଲା କୃତ୍ରିମ ବନ୍ୟା। ବେହାଲ ସ୍ମାର୍ଟ ସିଟି। ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଶ୍ରୀମନ୍ଦିରର ଅଣସର ଘରେ ଶ୍ରୀଜୀଉଙ୍କର ଘଣା ଲାଗି। ବନକ ଲାଗି ପରେ ନେତ୍ରୋତ୍ସବରେ ନବଯୌବନ ବେଶରେ ଦର୍ଶନ ଦେବେ ତିନି ଠାକୁର। ଜାମ୍ମୁ କାଶ୍ମୀର କିଶତୱାଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଖାଇକୁ ଖସିଲା ବସ୍। 31 ଯାତ୍ରୀ ମୃତ, 7 ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା, ଚାଲିଛି ଗୁରୁତରଙ୍କ ଚିକିତ୍ସା। ଏବଂ 19 ବିଶ୍ୱକପ୍ରେ ଭାରତର ପ୍ରଥମ ପରାଜୟ। 31 ରନ୍ରେ ବିଜୟ ହାସଲ କଲା ଇଂଲଣ୍ଡ ଟିମ୍। ବଢ଼ିଲା ସେମିଫାଇନାଲ ଆଶା। ସେପଟେ କାଲି ବାଂଲା ଇଣ୍ଡିଆ ଟକ୍କର।